Red slider ear turtle.
Trachemys scripta elegans.
Pygmy hog.
Pocula sylvania.
Lion.
Panthera leo.
Metres.
Suka sulcata.
କୁନି ପିଲା, କିନ୍ତୁ ଏତେ ବଡ଼ କାମ। ଆଉ ଏହି କାମ ପାଇଁ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଏହି ବିସ୍ମୟ ବାଳକ। ବୟସ ମାତ୍ର 5 ବର୍ଷ, ନାମ ହରିକ୍ରିଷ୍ଣା ପାତ୍ର। କମ୍ ବୟସରେ ସବୁ ଜିନିଷ ପ୍ରାଞ୍ଜଳ ଭାବେ ମନେ ରଖି କହିପାରୁଥିବାରୁ ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛନ୍ତି ହରିକ୍ରିଷ୍ଣା। ବ୍ରହ୍ମପୁର ସହରର ଗୋଇଲୁଣ୍ଡି ବଡ଼ ସାହିର ସୋନମ ପାତ୍ର ଓ ଲୋକରାଜ ପାତ୍ରଙ୍କ ପୁଅ ହେଉଛନ୍ତି ହରିକ୍ରିଷ୍ଣା। ସେ ଏବେ ୟୁକେଜିରେ ପାଠ ପଢ଼ୁଛନ୍ତି। ପରିବାର ସହ ବାଙ୍ଗାଲୁରୁରେ ରହି ଆସୁଛନ୍ତି। ମାତ୍ର 2 ମିନିଟ୍ 15 ସେକେଣ୍ଡ ସମୟ ମଧ୍ୟରେ ଅନର୍ଗଳ ଓ ଅତି ପ୍ରାଞ୍ଜଳ ଭାବେ 65ରୁ ଉର୍ଦ୍ଧ୍ୱ ବାଇନୋମିଆଲ ଫଳ, ଉଦ୍ଭିଦ ଓ ପଶୁପକ୍ଷୀଙ୍କ ଦ୍ୱିପାକ୍ଷିକ ଶବ୍ଦ କହି ଏସିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଛନ୍ତି ବ୍ରହ୍ମପୁରର ଡି ହରିକ୍ରିଷ୍ଣା ପାତ୍ର। ମା ଯୁକ୍ତ 2 ଶ୍ରେଣୀର ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଉଥିବା ବେଳେ ହରିକ୍ରିଷ୍ଣା ଏହାକୁ ସହଜରେ ମନେ ରଖିପାରୁଥିଲେ। ପିଲାର ଏଭଳି ପ୍ରତିଭା ବାବଦରେ ଜାଣିବା ପରେ ପରିବାର ଲୋକ ଏସିଆ ବୁକ୍ ଅଫ୍ ରେକର୍ଡକୁ ହରିଙ୍କର ଏକ ଭିଡିଓ ପଠାଇଥିଲେ, ଯାହାଫଳରେ ସେ ଏବେ ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛନ୍ତି। ହରିକ୍ରିଷ୍ଣାଙ୍କୁ ପୂର୍ବରୁ India's World Record, India Book of Record, Kalam World Record ମିଳିସାରିଛି। ହରିକ୍ରିଷ୍ଣାଙ୍କ ଏଭଳି ସଫଳତାକୁ ନେଇ ତାଙ୍କ ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ଏନେଇ ହରିକ୍ରିଷ୍ଣାଙ୍କ ଅଜା କ'ଣ କହିଛନ୍ତି, ଶୁଣନ୍ତୁ।
ଏଇଟା ନିଶ୍ଚିତ ରୂପେ ଗୋଟେ ଛୋଟିଆ ପିଲା, ମୋ ନାତି ଛୋଟିଆ ପିଲା, 5 ବର୍ଷ 6 ମାସର ପିଲା ତ ଏତେ ବଡ଼ ଆୱାର୍ଡ଼ର ଅଧିକାରୀ ହେଇଛି। ଚାରି ଚାରିଟା award, Asia Book of Records, India Book of Records, India World Records ଏବଂ କାଲାମ ବୁକ୍ ଅଫ୍ ରେକର୍ଡ଼ସ ବି ତାର ନାଁଟାକୁ ଅର୍ଜନ କରିପାରିଲା। ଏଇଟା ବହୁତ ଗର୍ବ ଏବଂ ଖୁସିର କଥା।
ପାଠ ପଢ଼ାଇବା ସମୟରେ ହରିକ୍ରିଷ୍ଣା ଅତି ସହଜରେ ସାଇଣ୍ଟିଫିକ୍ ନାମଗୁଡ଼ିକ ମନେ ରଖିଦିଏ। ମୁଁ ଏ ବାବଦରେ ଜାଣିବା ପରେ ତାକୁ ଅଧିକା ଶବ୍ଦ ଶିଖାଇବା ଆରମ୍ଭ କଲି। ସେ ମାତ୍ର 2 ମିନିଟ୍ରେ ଫଳ, ଉଦ୍ଭିଦ ଓ ପଶୁପକ୍ଷୀଙ୍କ ଦ୍ୱିପାକ୍ଷିକ ଶବ୍ଦ କହିପାରୁଥିଲା। ତାର ଗୋଟିଏ ଛୋଟ ଭିଡ଼ିଓ ପ୍ରସ୍ତୁତ କରି ଏସିଆ ବୁକ୍ ଅଫ୍ ରେକର୍ଡକୁ ପଠାଇଥିଲି। ଆଗାମୀ ଦିନରେ ଗିନିସ୍ ବୁକ୍ ଅଫ୍ ରେକର୍ଡ ଓ ୱାର୍ଲଡ book of ରେକର୍ଡରେ ସ୍ଥାନ ପାଇବା ନେଇ ଆଶା ରଖିଛନ୍ତି ବୋଲି କହିଛନ୍ତି ହରିକ୍ରିଷ୍ଣାଙ୍କ ମା ସୋନମ। ପୂର୍ବରୁ 30ଟି ସାଇଣ୍ଟିଫିକ୍ ନାମ 1 ମିନିଟ୍ 30 ସେକେଣ୍ଡ ମଧ୍ୟରେ କହିବା ଯୋଗୁଁ ହରିକ୍ରିଷ୍ଣା ଇଣ୍ଡିଆସ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଥିଲେ। ଏହାପରେ 35ଟି ସାଇଣ୍ଟିଫିକ୍ ନାମ 1 ମିନିଟ୍ 15 ସେକେଣ୍ଡରେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଥିଲେ। ପୁଣି 62ଟି ସାଇଣ୍ଟିଫିକ୍ ନାମ 2 ମିନିଟ୍ 18 ସେକେଣ୍ଡରେ କହି କଲାମ ୱାର୍ଲଡ ରେକର୍ଡରେ ସାମିଲ ହୋଇଥିଲେ। ବର୍ତ୍ତମାନ 65ଟି ସାଇଣ୍ଟିଫିକ୍ ନାମ ମାତ୍ର 2 ମିନିଟ୍ 15 ସେକେଣ୍ଡରେ କହି ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛନ୍ତି।
ଖୁସି ବହୁତ ଲାଗୁଛି, କାହିଁକି ନା ଏଇଟା ଆମର ହିଁ ଖାଲି ଗୌରବ ନୁହେଁ, ଏଇଟା ଆମର ଗଞ୍ଜାମ ମାଟିର ଗୌରବ, ଆମର ରାଜ୍ୟର, ଦେଶ ପାଇଁ ବି ଗୋଟେ ଗୌରବ ଅର୍ଜନ କରିଛି ଛୁଆଟା। ମାତ୍ର 5 ବର୍ଷରେ ସିଏ ପାଖାପାଖି 100ଟା ନାଁ, ବୈଜ୍ଞାନିକର ନାଁ ଫ୍ରମ୍ ଆବାଉଟ୍ ଲିଭିଂ ଅର୍ଗାନିଜମ୍ ସେ କହିପାରୁଛି।
ବହୁତ ବହୁତ ଖୁସି ଅନୁଭବ କରୁଛୁ। ସିଏ ଗୋଟେ ନାହିଁ, 5 ବର୍ଷ ବୟସରେ ସାଇଣ୍ଟିଫିକ୍ ନେମ୍ ଏତେ ଛୋଟ ବୟସରେ ମନେ ରଖିକି ଚାରିଟା ଆୱାର୍ଡ଼ ପାଇଛି। ଆମର ବହୁତ ଖୁସି। ପୁଣି ଆଗକୁ ଏଇଭଳି ଆହୁରି କିଛି ବହୁତ କିଛି ପାଇବା ବୋଲି ଆମର ଆଶା।
ହରିକ୍ରିଷ୍ଣା କେବଳ ମନେ ରଖିବାରେ ଧୁରନ୍ଧର ତା ନୁହେଁ, ସେ ଚିତ୍ର ଆଙ୍କିବାରେ ମଧ୍ୟ ବେଶ୍ ମାହିର। ସେ ପିଲାଟି ଦିନରୁ ପାଠପଢ଼ାରେ ବେଶ୍ ଆଗ୍ରହୀ। ଏଭଳି ରେକର୍ଡର ଅଧିକାରୀ ହୋଇ ଗଞ୍ଜାମ ଜିଲ୍ଲା ପାଇଁ ସୁନାମ ଆଣିଛନ୍ତି ବୋଲି କହିଛନ୍ତି ହରିକ୍ରିଷ୍ଣାଙ୍କ ଜେଜେବାପା ତ୍ରିମୂର୍ତ୍ତି ପାତ୍ର।
ହରିକୃଷ୍ଣ ପାତ୍ର ନାତି ହେବ ଆଉ ଗୌରଣ୍ଡିଆ ଭଲ ନାଁ ହେଲା, ଖୁସି ନାଉଛି। ବ୍ରହ୍ମପୁର ଗୋଟେ ନାଁ ହେଲା, ଦେଶ ପାଇଁ ଗୋଟେ ନାଁ ହେଲା। ଏମିତି ଭଗବାନ କୃପାରେ ଖୁସି ନାଉଛି।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।